ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ଏଲ୍ଏସି ସୀମାରେ ଏମିତି ଏକ ଅସ୍ତ୍ରକୁ ନେଇ ମୁତୟନ କରିଦେଇଛି, ଯାହାକି ଚାଇନିଜ ପିଏଲ୍ଏ ସେନାରେ ଭୟର ଆତଙ୍କ ଖେଳିଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ପିନାକା ରକେଟ ଆମ ସେନାର ମଲ୍ଟିପଲ ଲଞ୍ଚ ୱିପନ୍ ସିଷ୍ଟମର ମୁଖ୍ୟ ପ୍ଲାଟଫର୍ମ ଅଟେ। ବର୍ତ୍ତମାନ ଏହାର ଅଲଗା ଅଲଗା ଭେରିଆଣ୍ଟକୁ ଡେଭଲପ କରାଯାଉଛି, ଯାହାକି ଡିଆରଡିଓ ଡେଭଲପ କରୁଛି। ବର୍ତ୍ତମାନ ସ୍ଥଳସେନା ଦ୍ୱାରା ଦୁଇଟି ରେଜିମେଣ୍ଟକୁ ସେବାରେ ସାମିଲ କରାଯିବ। ଏହାକୁ ନେଇ ଚାଇନାର ବିପି ହାଇ ହୋଇଯାଇଛି, କାରଣ ଏହି ଦୁଇଟି ଯାକ ରେଜିମେଣ୍ଟକୁ ଖାସ କରି ଲାଇନ୍ ଅଫ୍ ଆକ୍ଚୁଆଲ ରିଜନରେ ମୁତୟନ କରାଯିବ। ଆପଣମାନେ ଜାଣିପାରୁଥିବେ, ଆମ ଭାରତ ଏବଂ ଚାଇନାର ସ୍ଥିତି ସାମାନ୍ୟ ନୁହେଁ, କାରଣ ରିସେଣ୍ଟଲି ଚାଇନାର ଫରେନ୍ ମିନିଷ୍ଟ୍ରି ତରଫରୁ ଆମ ଭାରତକୁ ଆରୋପ ଲଗାଇବା ସହିତ କୁହାଯାଇଛି, ଭାରତ ଏଲ୍ଏସିରେ ଏଡିସନାଲ 10,000 ଯବାନଙ୍କୁ କାହିଁକି ମୁତୟନ କରିଛି? ଆମେ ଭାରତ ସହିତ ଶାନ୍ତିରେ ରହିବାକୁ ଚାହୁଁ ଏବଂ ସମସ୍ତ ସୀମା ବିବାଦକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଏହା ଚାଇନିଜ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ମାଓ ନିଙ୍କ ମତ ଥିଲା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଚାଇନା କୁହା ମୁଣ୍ଡା କପିଳା ଅଟେ। ତୁଣ୍ଡରେ ରାମ ନାମ, ପେଟରେ ଛୁରା। ଚାଇନାର ଅସଲ ରୂପ ଗଲବାନ ହିଂସାରେ ଆପଣମାନେ ସମସ୍ତେ ଦେଖି ସାରିଛନ୍ତି। ମିଠା ଭାଷଣବାଜିରେ ସୀମା ବିବାଦର ସମାଧାନ ନାହିଁ। ତେବେ ଆସନ୍ତୁ ଟପିକ ଉପରକୁ। 2024ରେ ହିଁ ସ୍ଥଳସେନା ଦ୍ୱାରା ପିନାକା ରକେଟର ଦୁଇଟି ନୂଆ ରେଜିମେଣ୍ଟକୁ ଏଲ୍ଏସିରେ ମୁତୟନ କରାଯିବ। ପୂର୍ବରୁ ଇଷ୍ଟ ଏବଂ ୱେଷ୍ଟରେ ଛଅଟି ରେଜିମେଣ୍ଟକୁ ଅଲରେଡି ମୁତୟନ କରାଯାଇ ସାରିଛି। ଏହି ନୂଆ ରେଜିମେଣ୍ଟକୁ ଆଗାମୀ 6ରୁ 9 ମାସ ଭିତରେ ସମ୍ପୂର୍ଣ୍ଣ ଅପରେସନାଲ କରାଯିବ। ଏହାକୁ ଚାଇନା ଆଡେ ମୁହଁ କରି ଲଦାଖରେ ମୁତୟନ କରାଯିବ। ଏହାଛଡା ପିନାକା ରକେଟର ଅନ୍ୟ ଭେରିଏଣ୍ଟକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଉଛି। ଏହି ରକେଟର ରେଞ୍ଜ 75 କିଲୋମିଟରରୁ 200 କିଲୋମିଟରରୁ ଅଧିକ ହେବାର ଆଶା କରାଯାଉଛି। ଏ ସମସ୍ତ ଗାଇଡେଡ ଭେରିଏଣ୍ଟ ହେବ, ଯାହାକି ଗୋଟିଏ ସେଲଭୋରେ 1000 ମିଟର ବାୟ 800 ମିଟର ଅଞ୍ଚଳକୁ ଧୂଳିସାତ କରିପାରେ। ଏଥିରେ ଏକାଥରକେ 72ଟି ରକେଟକୁ ଫାୟାର କରାଯାଇପାରେ ମାତ୍ର 44 ସେକେଣ୍ଡରେ। ଏହି ରକେଟରେ ହାଇ ଏକ୍ସପ୍ଲୋସିଭ ଫ୍ରାଗମେଣ୍ଟେସନ ୱାରହେଡକୁ ଲଗାଯାଇପାରେ, ଯାହାକି 100 କିଲୋଗ୍ରାମରୁ 250 କିଲୋଗ୍ରାମ ଓଜନର ୱାରହେଡକୁ ଫିଟ୍ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଚାଇନା ଯେଉଁ ଭାଷାରେ କହିବ ତାକୁ ସେହି ଭାଷାରେ ଜବାବ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.